ପଞ୍ଚାୟତ ପୋଖରୀକୁ ନେଇ ଆରମ୍ଭ ହୋଇଯାଇଛି କନ୍ଦଳ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ବଣିଆନଟି ସାହିରେ। ସାହିର ପଞ୍ଚାୟତ ପୋଖରୀ ନିଲାମକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏହାକୁ ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଘଟଣାରୁ ପ୍ରକାଶ ଯେ ଶିମିଳିପାଳ ପଞ୍ଚାୟତର ବଣିଆନଟି ସାହି ଭୋଗରା ପଞ୍ଚାୟତ ପୋଖରୀକୁ ବଣିଆନଟି ସାହିର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚଳିତ ବର୍ଷ 3 ବର୍ଷ ପାଇଁ ମାଛ ଚାଷ ପାଇଁ ନିଲାମ ନେଇଥିବା ବେଳେ ପୂର୍ବରୁ ଉକ୍ତ ପୋଖରୀକୁ ନିଲାମରେ ନେଇଥିବା ଜିତୁ ସାହୁ ଉକ୍ତ ପୋଖରୀକୁ ଅକ୍ତିଆରରେ ରଖିଥିଲେ। ଏହା ସହିତ ପୋଖରୀ ହୁଡ଼ାରେ ଚାଷ କରିବା ସହ ଉକ୍ତ ପୋଖରୀକୁ ମହିଳାମାନଙ୍କୁ ହସ୍ତାନ୍ତର କରୁନଥିଲେ। ଏଥିନେଇ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହି ବିବାଦକୁ ନେଇ ଆଜି ବଣିଆନଟି ସାହିର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 70ରୁ ଅଧିକ ମହିଳା ଛେଣ୍ଡିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ବିଡିଓ ସଞ୍ଜୟ ଆଚାର୍ଯ୍ୟ ଉକ୍ତ ଘଟଣାକୁ ଥାନା ଅଧିକାରୀଙ୍କୁ ଜଣାଇ ଏହାର ସମାଧାନ କରି ଦିଆଯିବା ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ସାପିନାଳ ମୌଜାର ଭୋଗୁରା ବନ୍ଧକୁ ନିଲାମ ଆମ ଚାରି ଗୋଟି ଗୋଷ୍ଠୀ ନେଇଛନ୍ତି ନିଲାମ। ପୂର୍ବରୁ ଯିଏ ନେଇଥିଲା ସେ ବର୍ତ୍ତମାନ ହରଡ଼ ଓ କୁରିଆ ଥିବାରୁ ସେ କହିଥିଲା ଯେ ମୁଁ ନିଲାମ ପରେ ଉଠେଇ ନେବି। କିନ୍ତୁ ବର୍ତ୍ତମାନ ଆମେ ତା ଘରକୁ 2 ଦିନ ଯାଇ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ କୁରିଆ କିମ୍ବା ହରଡ଼ କୌଣସି କଥା ଆମର ଆପତ୍ତି ବୁଝିଲେ ନାହିଁ। ଏଣୁ ଆମେ ସରକାରକୁ ବିହିତ ଅନୁରୋଧ କରୁଛୁ ଯେ ଆମର ଶହ ଶହ ଗୋଷ୍ଠୀ ବା ଚାରି ଗୋଷ୍ଠୀ ଯାକର ଏ କ୍ଷମତାକୁ ଆପଣ ନିଶ୍ଚିନ୍ତ ଭାବରେ ବୁଝିବା ପାଇଁ ଆପଣ ଦୟା କରନ୍ତୁ ବୋଲି ମୋର ଅନୁରୋଧ।
ଆମେ ଚାରି ଗ୍ରୁପ୍ ହେଇ ବୁଗୁରାବନ୍ଧ ପୋଖରୀ ଲିଲାମ ନେଇଛୁ। ଲିଲାମ ନେଇଥିବାରୁ ଗତ ବର୍ଷର ଯିଏ ଲିଲାମ ଉତ୍ତରାଧିକାରୀ ଥିଲେ, ସେ ଲିଲାମ ବନ୍ଧ ହୁଡ଼ାର ହରଡ଼ ଗଛ କୁଡ଼ିଆ ଭାଙ୍ଗୁ ନଥିବାରୁ ଆମେ ଆପତ୍ତି କରି ଆସିଅଛୁ। ଦୁଇଥର ଯାଇ ତାକୁ ମନା କଲା ପରେ ବି ସେ ଆମ କଥା କିଛି ଶୁଣିନାହାନ୍ତି। ସେଥିପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସି ପହଞ୍ଚିଛୁ।
ଭୋଗୁରା ପୋଖରୀ ନିଲାମରେ ଆମେ 3 ବର୍ଷ ପାଇଁ ନେଇଥିଲୁ। ତାପରେ ଏପର୍ଯ୍ୟନ୍ତ ଯେଉଁ ଲୋକ ପୂର୍ବରୁ ନେଇଥିଲେ ସେ ଏପର୍ଯ୍ୟନ୍ତ କୁଡ଼ିଆ ଭାଙ୍ଗିନି, ହରଡ଼ ଲଗେଇକି ଛାଡ଼ି ନାହାନ୍ତି। ସେ ଆମେ କୁଡ଼ିଆ ହରଡ଼ ଉଠେଇ ଦିଅ ବୋଲି କହିଲାକୁ ଆମ ସାଙ୍ଗରେ ସେ ବହୁତ ଗଣ୍ଡଗୋଳ କରୁଛନ୍ତି। ତାପରେ ଆମେ ଆସିଛୁ ବିଡ଼ିଓ ପାଖକୁ ଜଣେଇବା ପାଇଁ। ବିଡ଼ିଓ ପାଖରେ ଜଣେଇକିନା ତାପରେ ସେ ଆମେ ନହେଲେ ଆମେ ଆନ୍ଦୋଳନ କରିବୁ ଆଉ।
Bureau report, Nilachal news.